ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଅନ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫାଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। Thank you.
ମୋ ବାବା ବାପା ହଉଛି।
ମୀରା, ସତ।
ଏତେ ସକାଳୁ?
ଏତେ ସକାଳୁ ଆସି ତୋ ସହିତ କେହି କଥା ହେଇକି ଚାଲିଛି।
ଆଉ କିଛି କହିବାର ନାହିଁ। ବାପାଙ୍କର ସମ୍ମତି ମିଳିଯାଇଛି। ଏ ବ୍ରାହ୍ମଣ ଶାସନ ମହାପାତ୍ର ସାହି ଲୋକମାନେ ଆମ ପ୍ରେମକୁ ରଖିପାରିବେନି।
ମୀରା।
ଏଇ ଶୁଣ, ଦେଖିବ, କେହି କିଛି ଜାଣିବେନି, ସବୁ କିଛି ଶେଷ ହେଇଯିବ।
ମୀରା।
ଆରେ, ସେମାନେ କିଛି ଦିନ ହୋ ହଲ୍ଲା ହେବେ, ତାପରେ ସବୁ କିଛି ଷ୍ଟପ୍। ମୀରା ମହାପାତ୍ରରୁ ମୁଁ ହେଇଛି ମୀରା ଗୋସାଇଁ।
ମୀରା, ତମେ କଣ ପାଗଳି ହେଇଗଲ?
ହଁ, ମୁଁ ପାଗଳି। ତମ ପ୍ରେମରେ ପାଗଳି ହେଇଯାଇଛି। ତମ ହାତରେ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ସତେ ଯେମିତି ପାଗଳି ହେଇଯାଇଛି।
ମୀରା, ମୋ ବାହାଘର ସରିଯାଇଛି।
ହେ, ସେ ଜୋକରେ ବନ୍ଦ କର।
ଆରେ, ମୁଁ ଜୋକ୍ କରୁନି ମୀରା, ମୁଁ ସତ କହୁଛି। କେଶବ ବଡ଼ ଗୀତା ସହିତ ମୋ ବାହାଘର ସରିଯାଇଛି।
ମିଛ କହୁଛ।
ମୁକ୍ତି ମଣ୍ଡପ ଯାଇ ପଞ୍ଚାୟତରେ ଚାକିରି ହେଇସାରିଛି।
ଏକଦମ ମିଛ।
ମୋ ଟାଇଟେଲ ବଦଳାଇ ଯାଇଛି ମୀରା। ମୁଁ ଚିନ୍ମୟ ଗୋସାଇଁ ବଦଳରେ ଏବେ ଚିନ୍ମୟ ରଥ ଶର୍ମା। ଜଗନ୍ନାଥ ପାଖରୁ ମତେ ସାର୍ଟିଫିକେଟ ମିଳିସାରିଛି। ଏଇ ଦେଖ ମୀରା, ଏଇ ଦେଖ।
ଏତେ ସବୁ ସରିଗଲା ପରେ କୌଣସି ମୁହୂର୍ତ୍ତରେ ମୀରା କଥା ତମେ ମନେ ପଡ଼ିଲାନି? ସେ ପାଗଳି ବେଳେ ତମ ପଛରେ ପଡ଼ିଯାଇଥିଲା, ତାକୁ ତମେ ଟିକେ ବି ଭାବିଲନି। ଏତେ ସ୍ୱାର୍ଥପର ତମେ।
ଆରେ, ପରିସ୍ଥିତି ମତେ ବାଟ ବଣା କରିଦେଲା। ଏ ମୀରା, ମୀରା, ତୁ ମତେ ବିଶ୍ୱାସ କର।
ବିଶ୍ୱାସ? ବିଶ୍ୱାସ ତମେ ଦେଇଥିଲ, ଭରସା ତମେ ଦେଇଥିଲ, ଅସମୟରେ ଆଶାର ସ୍ୱପ୍ନ ତମେ ମତେ ଦେଖେଇଥିଲ। ପତଙ୍ଗ ପରି ତମ ପ୍ରେମ ନିଆଁରେ ମୁଁ ଜଳି ଯାଇଥିଲି।
କିନ୍ତୁ ମୋ ହୃଦୟର ନିଆଁ, ମୋ ହୃଦୟର ନିଆଁ ମତେ ଜାଳି ଦଉଛି ନା କାହାକୁ ମୁଁ ଦେଖେଇ ପାରୁଛି ନା ନିଜେ ଦେଖି ପାରୁଛି। ତୋର ଯନ୍ତ୍ରଣା ଏତେ ଜୋରେ ହଉଛି ଯେ ମୁଁ ସହିପାରୁନି ମୀରା, ସହିପାରୁନି ମୁଁ।
କି ଶୀତଳତାର ସ୍ପର୍ଶରେ ତମ ଯନ୍ତ୍ରଣା ମୁଁ ଉପଶମ କରିବି, କୁହ ଚିନୁ, କୁହ ମତେ, କୁହ ଚିନୁ ଭାଇ, କୁହ ମତେ।
ମୀରା, ତୁ ମତେ ଭୁଲି ଯା। ଆରେ, କହୁଛି ପରା, ତୁ ମତେ ଭୁଲି ଯା।
ତମେ ମୋ ହୃଦୟରେ ରହିଯାଇଛି।
ତତେ ଭୁଲି ଯିବାକୁ ହବ।
ନା।
ତତେ ମୋ
ଚିନୁ ଭାଇ, ଭଲ ପାଇବା ତମେ ଶିଖେଇଥିଲ, ପ୍ରେମ ଉପରେ ବିଶ୍ୱାସ କରିବା ପାଇଁ ତମେ ଶିଖେଇଥିଲ, ଭରସା ତମେ ଦେଇଥିଲ। ହେଲେ ତମ ନଥିଲେ କେମିତି ବଞ୍ଚିବି, ସେ କଥା ତମେ ତ ମତେ ଶିଖେଇ ନଥିଲ।
ସମୟ ତତେ ଶିଖେଇଦେବ।
ଠିକ ଅଛି।
କଥା କହୁଛି, ମୋ ଝିଅକୁ ଶିକ୍ଷା ଦେବାରେ ମୋର କୋଉଠି ଟିକେ ତ୍ରୁଟି ରହିଗଲା। ମୁଁ ଯଦି ମୋ ଝିଅକୁ ଶିକ୍ଷା ଦେଇକି କହିଥାନ୍ତି, ଝିଅରେ, ତୋ ପାଦର ଜୋତାକୁ ନେଇକି ତୁ କେବେ ଶୋକେଶ ରଖିବୁନି, ତାହେଲେ ସେ କଥାଟାକୁ ସେ ଏଇଠି ଠିକ ଭାବରେ ବ୍ୟବହାର କରିଥାନ୍ତା।
ବାପା।
ଏଇଟା ତୋ ପାଦ ତଳର ଜୋତା। ଅସହାୟ ମଣିଷକୁ ମୁଣ୍ଡରେ ମୁଣ୍ଡି କେତେ ବଡ଼ ଭୁଲ କରୁଛୁ, ଏବେ ଚିନ୍ତା କର। ଶୁଣ ଚିନ୍ମୟ ଗୋସାଇଁ, ଟଙ୍କା ଲୋଭରେ ନିଜ ଜାତିକି ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇ ମସ୍ତ ବଡ଼ ଭୁଲ କରୁଛୁ। ଦେଖ ଦେଖ, ମୋ ଝିଅର ଆଖି ଲୁହକୁ ଦେଖ। ଏ ଆଖି ଲୁହର ପ୍ରତ୍ୟେକ ବୁନ୍ଦାର ତତେ ହିସାବ ଦେବାକୁ ପଡ଼ିବ। ଆଉ ତୁ ଯୋଉ ସୁନେଲି ସ୍ୱପ୍ନ ଦେଖିଛୁ, ସେଇଟା ତ ଜଳି ପୋଡ଼ି ପାଉଁଶ ହେଇଯିବ। ଶୁଣ ଚିନ୍ମୟ, ଲୋଭରେ ପଡ଼ି ଯୋଉ ଘରକୁ ତୁ ଜ୍ୱାଇଁ ହେଇକି ଯାଇଛୁ, ସେଇ ଘରକୁ ମୋ ଝିଅ ବୋହୂ ହେଇକି ଯିବ। ଆସନ୍ତା ପ୍ରଥମ ତିଥିରେ କେଶବ ବଡ଼ ପଣ୍ଡାର ବଡ଼ ପୁଅ ନନ୍ଦଲାଲା ମୋ ଜ୍ୱାଇଁ ହବ। ମୁଁ ଗୋଟେ ଝିଅର ବାପ, ଆଉ ସେ ବାପର ନିଷ୍ପତ୍ତି, ଆସନ୍ତା ମଗୁଶିର ପ୍ରଥମ ତିଥିରେ ମୋ ଦାଣ୍ଡ ଦ୍ୱାରେ ମଙ୍ଗଳ ମଉରୀ ବାଜିବ।
ବାବା, ମୋ କଥା ଟିକେ ଶୁଣ। ବାବା, ମୋ କଥା ଟିକେ ଶୁଣ।
କିଛି ନୁହେଁ।